ବିନା ବିରି ଚାଉଳ ନ ବତୁରେଇକି ମଧ୍ୟ ଆଜି ଚାଲନ୍ତୁ ବନେଇ ନେବା ଏକଦମ ସୁପର ସ୍ପଞ୍ଜି ଇଡ଼ଲି ରେସିପି। ଏହି ରେସିପିଟି ବହୁତ ହେଲ୍ଦି ହେଇଥାଏ। ସକାଳର ବ୍ରେକଫାଷ୍ଟ ହେଉ ଅବା ଡିନର ହେଉ, ଦୁଇଟା ଯାକରେ ଏହି ରେସିପିକୁ ବନେଇକି ଖାଇବା ପାଇଁ ଏକଦମ ପୁରା ପରଫେକ୍ଟ ହେଇଥାଏ। ଆଉ ଏଇ ଇଡ଼ଲିକୁ ବନେଇବା ବହୁତ ହି ସହଜ। ଓମ୍ ସାଇରାମ, ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଏହି ସହଜ ରେସିପି ତ ନିଶ୍ଚିନ୍ତ ଭାବରେ ଷ୍ଟାର୍ଟ କରିବା, ହେଲେ ତା ପୂର୍ବରୁ ଆପଣଙ୍କୁ ବହୁତ କରିକି ମୋର ରିକ୍ୱେଷ୍ଟ ରହିଲା, ଆଜିର ରେସିପି ଯଦି ପସନ୍ଦ ଆସେ ତାହେଲେ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ନିଶ୍ଚିନ୍ତ ଭାବରେ ପ୍ରେସ୍ କରିନେବେ, ଯାହାଫଳରେ କି ଆଗକୁ ଆହୁରି ଏହିପରି ବହୁତ ସାରା ନୂଆ ନୂଆ ଆଉ ସହଜ ସହଜ ରେସିପିର ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପିକୁ। ତ ପ୍ରଥମେ ଗ୍ୟାସ୍ ଅନ୍ କରି ମୁଁ ଗୋଟିଏ କଡ଼େଇକୁ ବସାଇ ନେଇଛି। ସେଥିରେ ଦେଇଦେଉଛି ଏବେ 3 ଚାମଚ ହେବ ତେଲ। ତେଲରେ ଏବେ ଫାଳ କରିକି କିଛି କାଜୁକୁ ଆଡ଼୍ କରି ନେଇଛି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି କାଜୁକୁ ହାଲକା ହାଲକା ଭାବରେ ଫ୍ରାଏ କରିବା। ଏବେ ହାଲକା ଭାବରେ ଟିକେ ଫ୍ରାଏ କରିନେଲା ପରେ ସବୁ କାଜୁକୁ କାଢ଼ିକି ଗୋଟିଏ ପ୍ଲେଟ୍କୁ ସାଇଡ଼୍ରେ ରଖିନେବା। ଏବେ ସେ ସେମ୍ ତେଲରେ ଦେଇଦେଇଛି 1 ଚାମଚ ହେବ ସୋରିଷ। ସୋରିଷ ଟିକେ ଫୁଟି ଆସିଲାଣି। ଏବେ 1 ଚାମଚ ହେବ ଜିରା, 1 ଚାମଚ ହେବ ବୁଟ ଡାଲି, 1 ଚାମଚ ହେବ ବିରି ଡାଲି ଦେଇଦେଇଛି। ଆଉ ଏବେ ଏସବୁ ଜିନିଷକୁ ଟିକେ ସମୟ ପାଇଁ ଭାଜି ନେବା। ଆଉ ଧ୍ୟାନ ରଖିବେ, ଏଇ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି ହିଁ ଏସବୁ ଭାଜିବେ, ନହେଲେ ତ ସବୁ ଜିନିଷ ଜଳିଯିବ, ଯାହାଫଳରେ କି ଟେଷ୍ଟ ଜମା ବି ଭଲ ଆସିବନି, ପୁରା ଖରାପ ଲାଗିବ। ଏଠି ଫ୍ଲେଭର୍ ପାଇଁ ମୁଁ କିଛି ଭୃସୁଙ୍ଗା ପତ୍ରକୁ ଆଡ଼୍ କରି ନେଇଛି। ଏବେ କିଛି କଞ୍ଚା ଲଙ୍କାକୁ କାଟିକି ଏଠି ନେଇଯାଇଛି ଏବଂ ଗାଜରକୁ ଏହିପରି ସ୍ଲାଇସ୍ କରିକି କାଟିକି ନେଇଯାଇଛି ଏବଂ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜକୁ ଏଠି କାଟିକି ନେଇଯାଇଛି। ଏବେ ସବୁ ଜିନିଷକୁ ଟିକେ ସମୟ ପାଇଁ ହାଲକା ହାଲକା ଭାବରେ ଭାଜିବା, ଯେପରି ସବୁ ଜିନିଷ ଟିକେ ଭଲ ଭାବରେ ଭାଜି ହେଇଯିବ। ତାହେଲେ ବର୍ତ୍ତମାନ ସବୁ ଜିନିଷକୁ 1ରୁ 2 ମିନିଟ୍ ପାଇଁ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଟିକେ ଭାଜି ନେଲା ପରେ ବର୍ତ୍ତମାନ ଆଡ଼୍ କରି ନେଉଛି 1 ଚାମଚ ହେବ ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ଦେବା ଦ୍ୱାରା ଗୋଟେ ନ୍ୟାଚୁରାଲ୍ ୟେଲୋ କଲର୍ ଆସିଥାଏ, ଯାହାଦ୍ୱାରା କି ଖାଇବାକୁ ଭଲ ଲାଗିଥାଏ, ତା ସହିତ ଦେଖିବା ପାଇଁ ମଧ୍ୟ ଆଟ୍ରାକ୍ଟିଭ୍ ଲାଗିଥାଏ। ତ ଏବେ ସବୁ ଜିନିଷକୁ ଟିକେ ସମୟ ପାଇଁ ମିକ୍ସ କରିନେଲା ପରେ ଏଠି ମୁଁ ଆଡ଼୍ କରି ନେଇଛି ଫୁଲ୍ ଫୁଲ୍ 2 ବାଉଲ୍ ହେବ ସୁଜିକୁ। ଆପଣ କେତିକି ବନେଇବେ ସେଇ ହିସାବରେ କ୍ୱାଣ୍ଟିଟିକୁ ନିଜ ହିସାବରେ କମ୍ ବେଶୀ କରିକି ନେଇପାରିବେ। ଯେହେତୁ ଆଜି ମୁଁ ଟିକେ ଅଧିକ ପରିମାଣର ବନାଉଛି, ତେଣୁକରି ମୁଁ ଫୁଲ୍ ଫୁଲ୍ 2 ବାଉଲ୍ ହେବ ସୁଜି ଏଠି ଆଡ଼୍ କରିଛି। ଏବେ ସୁଜିକୁ ଭଲ ଭାବରେ ହାଲକା ହାଲକା ଭାବରେ ଟିକେ ସମୟ ପାଇଁ ଭାଜି ନେବା, ଯେପରି ଜମା ବି କଲର୍ ଚେଞ୍ଜ ହେବନି ସୁଜିର। ତ ବର୍ତ୍ତମାନ ଦେଖିପାରୁଥିବେ, ସୁଜିକୁ 3ରୁ 4 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେଲା ପରେ ଏଠି ସୁଜି ଆମର ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଏସବୁକୁ ଟିକେ ଥଣ୍ଡା କରିନେବା। ଥଣ୍ଡା କରିନେଲା ପରେ, ସୁଜି ହାଲକା ଭାବରେ ଥଣ୍ଡା ହେଇଗଲା ପରେ ଏହିପରି ଗୋଟିଏ ଜାଗାକୁ ମୁଁ କାଢ଼ି ନେଉଛି ସବୁ ସୁଜିକୁ। ଏହି ଇଡ଼ଲି ଦେଖିବାକୁ ଯେତିକି ସୁନ୍ଦର ଦେଖାଯାଇଥାଏ, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଆଉ ଏମିତିରେ ବି ଏଇଟା ବହୁତ ସ୍ପଞ୍ଜି ହେଇକି ହେଇଥାଏ। ଏଥିରେ ବର୍ତ୍ତମାନ ଆଡ଼୍ କରିନେବା ଆଉ ଅଲଗା ଜିନିଷ ସବୁ। ବର୍ତ୍ତମାନ ହାଫ୍ ବାଉଲ୍ ହେବ ମୁଁ ଦେଇଦେଇଛି ଦହି। ଏବେ ପାଣି ଆଡ଼୍ କରିନେବା ଆଉ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏଠି ବର୍ତ୍ତମାନ ଅଧିକ ପାଣି ଜମା ବି ଦେବା କିଛି ବି ଦରକାର ନାହିଁ, କାରଣ ସୁଜି ଆମର ଫୁଲିବା ପାଇଁ ଟିକେ ଟାଇମ୍ ଲାଗିବ। ତେଣୁକରି ସେତିକି ପାଣି ଆଡ଼୍ କରିବା ଯେମିତିକି ସବୁ ଜିନିଷ ଟିକେ ଭଲ ଭାବରେ ଡିପ୍ ହେଇକି ରହିବ। ତ ବର୍ତ୍ତମାନ ଏଠି ମୁଁ ପାଣି ଆଡ଼୍ କରିକି ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରି ନେଇଛି। ଆପଣ ଦେଖିପାରୁଥିବେ ଏଇଟା କେତେ ଥିକ୍ ବର୍ତ୍ତମାନ ଅଛି, କାରଣ ଆଗକୁ ଆମକୁ ଆହୁରି ପାଣି ଆଡ଼୍ କରିବାକୁ ପଡ଼ିବ। ଏବେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରି ନେଇକି ଭଲ ଭାବରେ ମିକ୍ସ କରି ନେବା ସବୁକୁ। ଯେହେତୁ ଆଜି ମୁଁ ଟିକେ ଅଧିକ କ୍ୱାଣ୍ଟିଟିର ବନେଇଛି, ତେଣୁ ମୋତେ ଟିକେ ଅଧିକ ପାଣି ଆଡ଼୍ କରିବାକୁ ପଡ଼ିବ। ଆପଣ ନିଜ ହିସାବରେ ଯେତିକି କ୍ୱାଣ୍ଟିଟି ନେଇଥିବେ ସେଇ ହିସାବରେ ହିଁ ପାଣିକୁ ଦେଖିକି ଆଡ଼୍ କରିବେ, ନହେଲେ ତ ପାଣିଆ ହେଇଯିବ ଏଇଟା। ଏବେ କଭର୍ କରିକି 10 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ି ନେବା। ସେଇ ଭିତରେ ଚାଲନ୍ତୁ ବନେଇ ନେବା ଗୋଟେ ଚଟପଟା ବାଦାମ ଚଟଣି। ଏଠି ଗ୍ୟାସ୍ ଅନ୍ କରି ମୁଁ କଡ଼େଇରେ ଗୋଟେ ଛୋଟ ବାଉଲ୍ ହେବ ବାଦାମକୁ ଆଡ଼୍ କରି ନେଇଛି। ଏବେ ବାଦାମକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ଫ୍ରାଏ କରିବା। ହାଇ ଫ୍ଲେମ୍ରେ ଜମା ବି ବାଦାମକୁ ଭାଜିବେନି, ନଚେତ ତ ବାଦାମଟା ଭଲ ଭାବରେ ଭାଜି ହେବନି। ତେଣୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜି ନେଲା ପରେ ଏଠି ଦେଖିପାରୁଥିବେ ଆପଣ, ବାଦାମ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଗ୍ୟାସ୍କୁ ଅଫ୍ କରିନେବା ଆଉ ବାଦାମକୁ ଟିକେ ଥଣ୍ଡା କରିନେବା। ଏଠି ବର୍ତ୍ତମାନ ବାଦାମକୁ ଥଣ୍ଡା କରିନେଲା ପରେ ଚୋପା ଛଡ଼େଇକି କ୍ଲିନ୍ କରିକି ମୁଁ ଗୋଟେ ମିକ୍ସିଂ ବାଉଲକୁ ଦେଇଦେଇଛି। ଏବେ 2ଟା ହେବ କଞ୍ଚା ଲଙ୍କା, 6ରୁ 7 କୋଲା ହେବ ରସୁଣକୁ ଏଠି ଆଡ଼୍ କରିନେଇଛି ଏବଂ 2ରୁ 3 ଚାମଚ ହେବ ଦହିକୁ ଆଡ଼୍ କରିନେଇଛି। ଅଳ୍ପ ପାଣି ଦେଇକି ଏବେ ସ୍ମୁଥଲି ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆପଣ ଚାହିଁଲେ ଦହି ବଦଳରେ ତେନ୍ତୁଳିକୁ ମଧ୍ୟ ନେଇପାରିବେ। ତାହେଲେ ଏଠି ଏବେ ବର୍ତ୍ତମାନ ପୁରା ସ୍ମୁଥଲି ଚିକଣ କରିକି ବାଟି ନେଇଛି ସବୁ ଜିନିଷକୁ। ଏବେ ଏହିପରି ଗୋଟିଏ ବାଉଲକୁ ରଖି ନେଉଛି। ଯେହେତୁ ଗ୍ରାଇଣ୍ଡିଙ୍ଗ କଲାବେଳେ ମୁଁ ଲୁଣ ଆଡ଼୍ କରିବାକୁ ଭୁଲି ଯାଇଥିଲି, ଏବେ ଏଇ ଷ୍ଟେଜ୍ରେ ହିଁ ଲୁଣକୁ ଆଡ଼୍ କରିକି ଭଲ ଭାବରେ ମିକ୍ସ କରି ନେଉଛି। ଏବେ ବର୍ତ୍ତମାନ ଚଟଣିକୁ ସାଇଡ଼୍ରେ ରଖିନେବା। ଏଥିରେ ପଛରେ ଆମେ ଗୋଟେ ତଡ଼କା ଲଗାଇବା। ଚାଲନ୍ତୁ ସେଇ ଭିତରେ ବନେଇ ନେବା ଆମର ଇଡ଼ଲିକୁ। ତ ବର୍ତ୍ତମାନ 10-15 ମିନିଟ୍ ହେଇଗଲାଣି। ଏ ଭିତରେ ଦେଖିପାରୁଥିବେ ଆଗ ଅପେକ୍ଷା ସୁଜିଟା ଫୁଲିକି କେତେ ଥିକ୍ ହେଇଯାଇଛି। ହେଲେ ସୁଜି ଆମର ବହୁତ ଭଲ ଭାବରେ ଫୁଲି ଯାଇଛି। ଏବେ ଏଥିରେ ଆଡ଼୍ କରିନେବା କିଛି ଫ୍ରେଶ୍ କଟା ଧନିଆ ପତ୍ର। ଏବେ ଆଉ ଅଳ୍ପ ପାଣି ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେବା। ଯେହେତୁ ଆଗ ଅପେକ୍ଷା ଆମର ବ୍ୟାଟରଟା ବହୁତ ଥିକ୍ ଲାଗୁଛି, ତେଣୁ ଅଳ୍ପ ପାଣି ଆଡ଼୍ କରିକି ମିକ୍ସ କରିବା। ଜମା ବି ଅଧିକ ପାଣି ଆଡ଼୍ କରିଦେବେନି, କାରଣ ପାଣିଆ ହେଇଗଲେ ବ୍ୟାଟରଟା ଜମା ବି ଇଟଲି ଭଲ ହେବନି। ଏଇ ଇଟଲି ବ୍ୟାଟରଟା ଟିକେ ସେମି ଥିକ୍ କନସିଷ୍ଟେନ୍ସି ରହିବ। ଏଠି ଆପଣ ଦେଖିପାରୁଥିବେ ମୁଁ କେତିକି କନସିଷ୍ଟେନ୍ସି ରଖିଛି। ଏଠି ବର୍ତ୍ତମାନ 2ରୁ 3 ପିଞ୍ଚ ହେବ ଖାଇବା ସୋଢ଼ାକୁ ଆଡ଼୍ କରିନେଇଛି। ଯେହେତୁ ଆମେ ଏଇଟା ଇନଷ୍ଟାଣ୍ଟ ବନାଉଛେ, ତ ଫୁଲିକି ଭଲ ଭାବରେ ଆମର ଇଟଲିଟା ହେବା ପାଇଁ ମୁଁ ଖାଇବା ସୋଢ଼ା ଆଡ଼୍ କରିଛି। ଖାଇବା ସୋଢ଼ା ବଦଳରେ ଆପଣ ଫ୍ରୁଟ୍ ସଲ୍ଟ ବା ଇନୋକୁ ମଧ୍ୟ ନେଇପାରିବେ। ବର୍ତ୍ତମାନ ବ୍ୟାଟର ଏଠି ଆମର ପୁରା ରେଡ଼ି ହେଇଗଲା। ଏବେ ସାଙ୍ଗେ ସାଙ୍ଗେ ୟାକୁ ମୋଲ୍ଡକୁ ଦେଇଦେବା। ଏଠି ବର୍ତ୍ତମାନ ଆମର ଇଟଲି ମୋଲ୍ଡରେ ଏହିପରି ଅଳ୍ପ ଅଳ୍ପ ତେଲକୁ ଆଡ଼୍ କରିନେବା ଏବଂ ବ୍ରସ୍ ସାହାଯ୍ୟରେ ଚାରିଆଡ଼େ ଗ୍ରୀସ୍ କରିକି ଲଗାଇ ନେବା, ଯାହାଫଳରେ କି ଇଟଲିଟା ବାହାର କଲାବେଳେ ବହୁତ ସହଜରେ ବାହାରିଯିବ। ତ ମୋଲ୍ଡରେ ଏବେ ତେଲ ଲଗେଇକି ଭଲ ଭାବରେ ଗ୍ରୀସ୍ କରିନେଲା ପରେ ପ୍ରଥମେ ଆମେ ଯେଉଁ କାଜୁକୁ ଭାଜି ରଖିଥିଲେ ସବୁ ମୋଲ୍ଡରେ ଦେଇଦେବା ଏହିପରି। ତାପରେ ସବୁଥିରେ ବ୍ୟାଟରକୁ ଫିଲ୍ କରିନେବା। ତ ଆମର ଦୁଇଟା ଯାକ ଇଟଲି ମୋଲ୍ଡରେ ସବୁ ବ୍ୟାଟରକୁ ଫିଲ୍ କରିନେଇଛି। ବର୍ତ୍ତମାନ ଆଗରୁ ମୁଁ ଗ୍ୟାସ୍ ଅନ୍ କରିକି ଇଟଲି ଷ୍ଟାଣ୍ଡରେ ପାଣିକୁ ଗରମ ହେବା ପାଇଁ ରଖିନେଇଥିଲି। ଏବେ କେୟାରଫୁଲି ଆମର ଇଟଲି ମୋଲ୍ଡ ଗୁଡ଼ିକୁ ରଖିନେବା। ଏବେ କଭର୍ କରିକି ଛାଡ଼ି ନେବା 15 ମିନିଟ୍ ପାଇଁ, ଆମର ଇଟଲି ଭଲ ଭାବରେ ସିଝିକି ହେବା ପାଇଁ। ତ ଏବେ ବର୍ତ୍ତମାନ ଇଟଲିକୁ ବସାଇବାର 15 ମିନିଟ୍ ହେଇଗଲାଣି। କଭର୍ କାଢ଼ିକି ଚେକ୍ କରିନେବା। ଏମିତି ହାତ ଲଗାଇଲେ ଇଟଲି ପୁରା ଆମର ଡ୍ରାଏ ଲାଗୁଛି। ତ ଏବେ ଇଟଲି ଷ୍ଟାଣ୍ଡରୁ ସବୁ ମୋଲ୍ଡ ଗୁଡ଼ିକୁ କାଢ଼ିକି ଥଣ୍ଡା ହେବା ପାଇଁ ଟିକେ ଛାଡ଼ି ନେବା। ଭଲ ଭାବରେ ଥଣ୍ଡା କଲା ପରେ ଯାଇ ଇଟଲିକୁ କାଢ଼ିବେ। ଗରମ ଥିଲାବେଳେ ଜମା ବି କାଢ଼ିବେନି, ନଚେତ ତ ଭାଙ୍ଗିଯିବ। ଏଠି ଦେଖନ୍ତୁ, ଟିକେ ଥଣ୍ଡା କରିନେଲା ପରେ ଆମର କେତେ ସହଜରେ ଇଜିଲି ଆମର ଇଟଲି ବାହାରି ଯାଉଛି। ତ ଏବେ ଚାଲନ୍ତୁ ଗୋଟେ ତଡ଼କା ବନେଇ ନେବା। ଆମେ ଚଟଣି ପାଇଁ ଯେଉଁ ଲାଷ୍ଟରେ ଗୋଟେ ତଡ଼କା ବନେଇବାର ଥିଲା। ଏବେ 2 ଚାମଚ ହେବ ତେଲକୁ ଦେଇକି ସେଥିରେ 2ଟା ଶୁଖିଲା ଲଙ୍କା, 1 ଚାମଚ ହେବ ବୁଟ ଡାଲି, 1 ଚାମଚ ବିରି ଡାଲି, ହାଫ୍ ଚାମଚ ହେବ ଜିରା, ହାଫ୍ ଚାମଚ ସୋରିଷ ଏବଂ କିଛି ଭୃସୁଙ୍ଗା ପତ୍ରକୁ ଆଡ଼୍ କରିକି ଭଲ ଭାବରେ ଟିକେ ଭାଜି ନେବା। ବାସ୍ କିଛି ସମୟ ପାଇଁ ଲୋ ଫ୍ଲେମ୍ରେ ଟିକେ ଭାଜି ନେଲା ପରେ ଗ୍ୟାସ୍କୁ ଅଫ୍ କରିନେବା ଏବଂ ଆମର ତଡ଼କାକୁ ଆଡ଼୍ କରିନେବା ଚଟଣିରେ। ବିଶ୍ୱାସ କରନ୍ତୁ, ଏଇ ଇଟଲି ସହିତ ଏଇ ବାଦାମ ଚଟଣି ବହୁତ ଟେଷ୍ଟି ଲାଗିଥାଏ। ଗୋଟେ ଥର ନିଶ୍ଚୟ ବନେଇକି ଆପଣ ଖାଇକି ଦେଖନ୍ତୁ ଆଉ ତାପରେ ଯାଇ ମୋତେ ନିହାତି ଜଣେଇବେ ଆପଣ। ଏଇ ଇଟଲି ସହିତ ଖାସ୍ କରି ଏଇ ବାଦାମ ଚଟଣି ବହୁତ ବଢ଼ିଆ ଲାଗିଥାଏ। ଆପଣଙ୍କୁ ପୁରା କ୍ଲୋଜଲି ଦେଖାଉଛି, ଦେଖନ୍ତୁ ଆମର ଏଇ ଇଟଲି କେତେ ବଢ଼ିଆ ସେ ଆଉ କେତେ ସ୍ପଞ୍ଜି, ଭିତରୁ କେତେ ସଫ୍ଟ ହେଇକି କଅଁଳିଆ ହେଇକି ହେଇଛି। ନିଶ୍ଚିନ୍ତ ଭାବରେ ଏହି ହେଲ୍ଦି ରେସିପିକୁ ଗୋଟେ ଥର ବନେଇକି ଘରେ ଖାଆନ୍ତୁ। ତା ସହିତ ଆଜିର ରେସିପି ଯଦି ଭଲ ଲାଗିଛି ଆପଣଙ୍କୁ, ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ନିହାତି ଭାବରେ କରିନିଅନ୍ତୁ। ଆଗକୁ ଆହୁରି ବହୁତ ସାରା ନୂଆ ନୂଆ ଆଉ ସହଜିଆ ରେସିପି ଏଥିରେ ଆପଣ ଶିଖିବାକୁ ପାଇବେ। ତ ସେଥିପାଇଁ ପ୍ଲିଜ୍ ଢେର ସାରା ସପୋର୍ଟ କରନ୍ତୁ ଆଉ ବହୁତ ମାତ୍ରାରେ ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ରେସିପି ସହିତ। ସେ ଯାଏଁ thank you.